ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ଏବଂ ପିଏମ୍ କିଷାନ ଯୋଜନାରେ ମଧ୍ୟ 17ତମ କିସ୍ତିରେ 2000 ଟଙ୍କା ମିଳିବ। ଏହା କେଉଁ ଚାଷୀମାନଙ୍କୁ ମିଳିବ ଏବଂ କ'ଣ ପାଇଁ ଏବଂ କେଉଁ କେଉଁ ଚାଷୀମାନଙ୍କୁ ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ରାଜ୍ୟରେ ସବୁ କିଷାନ ଭାଇମାନଙ୍କ ଆକାଉଣ୍ଟକୁ 17ତମ କିସ୍ତିରେ 2000 ଟଙ୍କା ଆସିବ। ସେଭଳି କି ରାଜ୍ୟ ସରକାର ଏବେ ଚାଷୀଙ୍କ ଭାଇଙ୍କ ଆକାଉଣ୍ଟକୁ କାଳିଆର ପ୍ରଥମ କିସ୍ତି ପରେ ଏବେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ନେଇ ଘୋଷଣା କରିଛନ୍ତି, ଯେଉଁଥିରେ କି ପାଖାପାଖି ଏଥିରେ 45 ଲକ୍ଷରୁ କୃଷକଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବ ବୋଲି ସ୍ଥିର କରିଛନ୍ତି। ଏଥିରେ କେବଳ ସେଇ ଚାଷୀମାନଙ୍କୁ ମିଳିବ, ଯେଉଁ ଚାଷୀମାନେ କେୱାଇସି କରିଥିବେ। ତେବେ ଆଶା କରୁଛି, କୃଷକଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ହୋଇଥିବା ଜରୁରୀ। ତାହେଲେ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ଭଳି କାଳିଆ ଯୋଜନାରେ ସିଧାସଳଖ 2000 ଟଙ୍କା ପାଇପାରିବେ। କଥା ରହିଲା, କାଳିଆ ଯୋଜନାକୁ ନେଇ ପରବର୍ତ୍ତୀ କିସ୍ତି ଟଙ୍କା କେବେ ଆସିବ? ସୂଚନା ଅନୁସାରେ ଜୁନରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ 2000 ଟଙ୍କା। ତେବେ ଆପଣମାନେ ଅପେକ୍ଷା କରିଥିବା 2000 ଟଙ୍କାକୁ ନେଇ ଜୁନ୍ ମାସରେ ଏବେ ଆସିବ ବୋଲି ସୂଚନା ମିଳିଛି। ତେବେ ଆଶା କରୁଛି, ଏହାକୁ ଅଫିସିଆଲ ସାଇଟ୍ ଜାଣିବାକୁ ହେଲେ pmkisan.gov.in ମାରି ଆପଣ ମଧ୍ୟ ଦେଖିପାରିବେ।